ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଅଣ୍ଡା ତରକାରୀ ତ ଆପଣମାନେ ବହୁତ ଥର ଖାଇଥିବେ। ଏହାକୁ ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ ବନାନ୍ତି। ଆଜି ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ଅଣ୍ଡା ଆଳୁ ତରକାରୀ ବନେଇକି ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନେବେ ଆଉ ତା ସାଙ୍ଗେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ପ୍ରଥମେ ମୁଁ ଏଠି ଅଣ୍ଡାକୁ ଅଳ୍ପ ପାଣି ଦେଇ ସିଝେଇବା ପାଇଁ ରଖିଦେଇଛି। 2 ମିନିଟ୍ ପାଇଁ କଭର କରିନେବା। ତା ଭିତରେ ମୁଁ ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ ପାଖୁଡ଼ା, ଗୋଟା ଗୋଲମରିଚ, ଦୁଇଟା ଶୁଖିଲା ଲଙ୍କା, ପାନମହୁରି ଏବଂ ଗୋଟା ଜିରା। ମୁଁ ଚାରିଟା ଅଣ୍ଡା ହିସାବରେ ଏ ମସଲାକୁ ନେଇଛି। ଆପଣ ଅଣ୍ଡାର କ୍ୱାଣ୍ଟିଟି ହିସାବରେ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ମୁଁ ମସଲାକୁ ଶିଳରେ ବାଟି ନେଇଛି। ଏଠି ଆମର ମସଲା ପେଷ୍ଟ ପୁରାପୁରି ରେଡି ହେଇଯାଇଛି। ତା ସାଙ୍ଗେ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ ଏବଂ ଗୋଟେ ସିଝା ଆଳୁ। ଆଳୁ ସିଝିଥିବ ହେଲେ ଗୋଟା ଗୋଟା ହୋଇ ରହିଥିବ, ଏମିତି ହିଁ ନେବେ। ସେ ଭିତରେ ଅଣ୍ଡା ଆମର ସିଝି ଯାଇଥିଲା। ମୁଁ ତାର ଚୋପାକୁ ଛଡ଼େଇ ନେଇଛି ଏବଂ ନାଇଫ୍ ସାହାଯ୍ୟରେ ହାଲକା ଟିକେ ଟିକେ ଦାଗ ଦେଇ ଦେଇଛି। ଏବେ କଡ଼େଇରେ ସୋରିଷ ତେଲ ଗରମ କରିବା ଏବଂ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରି ନେବା। ଏଠି ଆଳୁ ଆମର ଫ୍ରାଏ ହେଇଯାଇଛି। ଏବେ ଏହି ତେଲରେ ଅଣ୍ଡାକୁ ଗୋଟେ ଗୋଟେ କରି ପକେଇ ନେବା ଏବଂ ଅଳ୍ପ ଲୁଣ, ହଳଦୀ ଓ ରେଡ୍ ଚିଲି ପାଉଡର ଉପରେ ସ୍ପ୍ରିଙ୍କଲ କରିନେବା ଓ ଭଲସେ ଧୀରେ ଧୀରେ ସବୁ ଅଣ୍ଡାକୁ ମିକ୍ସ କରି ନେବା। 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ଅଣ୍ଡା ସବୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ କାଢ଼ି ନେବା। ନେକ୍ସଟ ପ୍ରୋସେସକୁ ଯିବା। ସେମ୍ ତେଲକୁ ଆଉ ଟିକେ ଗରମ କରିନେବା। ଏଥିରେ ତେଜପତ୍ର ଓ ପିଆଜକୁ ଆଡ଼୍ କରିନେବା। ଟିକେ ଭାଜି ନେବା ଓ ଟମାଟୋକୁ ଆଡ଼୍ କରିନେବା। ସବୁକୁ ଭଲସେ ମିକ୍ସ କଲା ପରେ ଏଥିରେ ଆଡ଼୍ କରିନେବା ମସଲାକୁ। ଏବେ ଆଡ଼୍ କରିନେବା ସ୍ୱାଦ ହିସାବରେ ଲୁଣ ଓ ହଳଦୀ ଓ ରେଡ୍ ଚିଲି ପାଉଡର। ଭଲସେ 2ରୁ 3 ମିନିଟ୍ ଯାଏଁ ମସଲାକୁ କଷି ନେବା। 2ରୁ 3 ମିନିଟ୍ ପରେ ମସଲା କଷି ହେଇଯାଇଛି। ଏଥିରେ ଏବେ ପାଣି ଆଡ଼୍ କରି ନେବା। ଯେହେତୁ ମୁଁ ସିଝା ଆଳୁକୁ ନେଇଛି, ମୁଁ ମସଲାକୁ ଆଳୁରେ କଷିନି। ପାଣି ଫୁଟି ଆସିଲେ ଆଳୁ ସବୁକୁ ପକେଇ ନେବା। 2 ମିନିଟ୍ ଯାଏଁ ଫୁଟେଇବା ପରେ 2 ମିନିଟ୍ ଯାଏଁ ଫୁଟେଇବା ପରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରି ନେଇଛି। ସବୁକୁ ଭଲସେ ମିକ୍ସ କରି ନେବା। ଏବେ ଅଣ୍ଡାକୁ ଗୋଟେ ଗୋଟେ କରି ପକେଇ ନେବା। 1ରୁ 1.5 ମିନିଟ୍ ପରେ ତରକାରୀ ଆମର ପୁରାପୁରି ରେଡି ହେଇଯାଇଛି। ଏବେ ୟାକୁ କାଢ଼ି ସର୍ଭ କରିବା। ଗରମ ଭାତକୁ ଏହି ଅଣ୍ଡା ଆଳୁ ତରକାରୀ ଭାରି ଜମିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।